ମାସ୍କ ଚେକିଂ ଜୋରଦାର, ଜିଲ୍ଲାପାଳଙ୍କ ଦ୍ୱାରା ସଚେତନତା ବାର୍ତ୍ତା। ସୂଚନା ଅନୁଯାୟୀ, ଓମିକ୍ରନ୍ର ଏହି ଆତଙ୍କ ମଧ୍ୟରେ ଆଜି ଓଡ଼ିଶା କରୋନା ସଂକ୍ରମଣରେ ପୁନଶ୍ଚ ବୃଦ୍ଧି ଘଟୁଥିବା ଦେଖିବାକୁ ମିଳିଛି। ବିଶେଷ ଭାବରେ ଢେଙ୍କାନାଳ ଜିଲ୍ଲାରେ ଗତ ଗୋଟିଏ ସପ୍ତାହ ମଧ୍ୟରେ ସଂକ୍ରମଣ ହାର ବଢ଼ିଥିବାରୁ ଚିନ୍ତା ପ୍ରକଟ କରାଯାଇଛି। ତେଣୁ ଢେଙ୍କାନାଳ ଜିଲ୍ଲାର ଜିଲ୍ଲାପାଳ କ୍ରମାଗତ ଭାବରେ 3-4 ଦିନ ହେଲା ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ଜିଲ୍ଲା ସଚେତନତାର ବାର୍ତ୍ତା ଦେବା ସହ କିଛି ଅମାନିଆଙ୍କଠାରୁ ଫାଇନ୍ ଆଦାୟ କରି ତାଗିଦ କରିଛନ୍ତି। ସହରର ସମସ୍ତ ଦୋକାନ ଓ ମଲ୍ର କର୍ମକର୍ତ୍ତାମାନଙ୍କୁ ମଧ୍ୟ ସଚେତନତା ବାର୍ତ୍ତା ଦେଇଛନ୍ତି। ଏହି ସଚେତନତା ରାଲିରେ ଜିଲ୍ଲାପାଳ ସମେତ ଉପଜିଲ୍ଲାପାଳ, ପ୍ରକଳ୍ପ ନିର୍ଦ୍ଦେଶକ, ଟାଉନ ଥାନାର ସମସ୍ତ ଅଧିକାରୀ ଉପସ୍ଥିତ ଥିଲେ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆରୁ ବେତୁଚି ପ୍ରସାଦଙ୍କ ସହ ସରୋଜ କୁମାର ନାୟକଙ୍କ ରିପୋର୍ଟ, ବ୍ଲାକ୍ କିଟ୍ ନ୍ୟୁଜ୍ ଓଡ଼ିଶା।